ସୁବର୍ଣ୍ଣ ଶର୍ମା, ମୁଁ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘର ସଭାପତି ଅଛି। ଦାବି ଆମର ମୁଖ୍ୟତଃ 7ଟି ରହିଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିୟମିତ କରାଯାଉ, ନଚେତ ଘଣ୍ଟା ଡ୍ୟୁଟି କରାଯାଉ। 108 ଆମ୍ବୁଲାନ୍ସ କର୍ମଚାରୀ ଯେତେବେଳେ ଆମେ ଯାଉଛୁ, ଲୋକମାନଙ୍କର ଆକ୍ରମଣ ଶିକାର ହେଉଛୁ, ସେଥିପ୍ରତି ଦଣ୍ଡବିଧାନ ସରକାର ଘୋଷଣା କରନ୍ତୁ ଏବଂ 108 ଆମ୍ବୁଲାନ୍ସ କର୍ମଚାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ତରଫରୁ ତାଙ୍କୁ ମାନେ ଇଏ କରାଯାଉ, ପଚରାଯାଉ, ଆମ ସଂଘ ତରଫ ସଂଘକୁ ପଚରାଯାଉ ଯାହାର ଚାକିରି ନିଆଯାଉଛି। ତାପରେ 108 ଆମ୍ବୁଲାନ୍ସ କର୍ମଚାରୀ ଆକସ୍ମିକ ମୃତ୍ୟୁ ହେଲେ ଅନୁକମ୍ପା 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ, ଏମିତି 7ଟା ଦାବି ଅଛି।
ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର କୋଷାଧ୍ୟକ୍ଷ ଏବଂ ଯାଜପୁର ଜିଲ୍ଲାର ଉପସଭାପତି ଏବଂ ଯାଜପୁର ଜିଲ୍ଲାରେ 108ରେ EMT ଭାବରେ କାର୍ଯ୍ୟ କରିଥିବା ରହୁଛି। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ବିଭିନ୍ନ ପ୍ରକାର ଅସୁବିଧା ଅଛି। ସେ ଅସୁବିଧାର ସମ୍ମୁଖୀନ ହେଇ ବର୍ତ୍ତମାନ ପାଇଁ ଆମେ ବିଭିନ୍ନ ସରକାରୀ ଅଧିକାରୀ ଏବଂ ନେତା ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ଆମର ଦରଖାସ୍ତ, ଆମର ନିବେଦନ ପ୍ରଦାନ କରୁଛୁ। ଯାହାର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ବର୍ତ୍ତମାନ ପାଇଁ ଆମକୁ ଗୋଟେ ସାଲାରୀ ଆମକୁ ଠିକ ରୂପରେ ମିଳିପାରୁନାହିଁ, ଯେଉଁଥିପାଇଁ ଆମେ ଭିକ୍ଷୁକ, ମୁଁ ଆପଣଙ୍କୁ ପୂର୍ବରୁ ବାର୍ତ୍ତା ଦେଇଛି ଯେ ଭିକ୍ଷୁକ ସାଜି ସାରିଲୁଣୁ। ତେଣୁ ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି, ଆମକୁ କଷ୍ଟ ଲାଗୁଛି। ତେଣୁ ସେଇ ଜିନିଷଟା ସରକାର ଜାଣିପାରୁନାହାନ୍ତି, ଦୀର୍ଘ 10 ବର୍ଷ ହେଇଗଲାଣି। ସେଟା ଜଣାଇବା ପାଇଁ ଚାହୁଁଛୁ ଯେ ଆମର ଦରମାର ବୃଦ୍ଧି କରାଯାଉ। ଆମକୁ ଯେଉଁମାନେ ଆମେ ଆକ୍ରୋଶ ହେଉଛୁ, ଜନତାଙ୍କର ଆକ୍ରୋଶ ହେଉଛୁ, ଯାହା ତାଙ୍କର ଭୁଲ, ତାଙ୍କ ପାଇଁ ଆମେ ଆକ୍ରୋଶ ହେଉଛୁ, ତା ପ୍ରତି ଆମକୁ ଗୋଟେ ସ୍ୱତନ୍ତ୍ର ଆଇନ କରାଯାଉ ଏବଂ ତାଙ୍କର ଭୁଲଟାକୁ ସେ ମାର୍ଜନା କରି ନିଅନ୍ତୁ। ଦ୍ୱିତୀୟ ତୃତୀୟ କଥା ହେଉଛି, ଯୋଉଠି ଜାଗାରେ ଗାଡ଼ି ରହୁଛି ସେଇଠି ସ୍ୱତନ୍ତ୍ର ଗୋଟିଏ ଘର ଦିଆଯାଉ ଆମମାନଙ୍କୁ, ସେଇଠି ଆମେ ରହିବୁ, ବେଷ୍ଟ ଲୋକେସନ, 5 ମିନିଟ୍ କି 3 ମିନିଟ୍ ଆମକୁ ରେଷ୍ଟ ମିଳିବ। ସେଇ ଜିନିଷଟା ସେଇଟା ସମ୍ପୂର୍ଣ୍ଣ ରୂପେ ମିଳୁନି। କୋଉଠି ମିଟିଂ ହଲରେ ରେଷ୍ଟ ମିଳୁଛି, କୋଉଠି କାହାର ଡାଇନିଂ ହଲରେ ମିଳୁଛି, କୋଉଠି ମେଡିକାଲ ଚାମ୍ବରରେ ମିଳୁଛି, କୋଉଠି ଗାଡ଼ି ଭିତରେ ରେଷ୍ଟ ମିଳୁଛି, ତାର ପ୍ରପର ତଦାରଖ ହେଇପାରୁନାହିଁ। ତେଣୁ ବିଭିନ୍ନ ସମସ୍ୟା ଅଛି। 7 ଗୋଟି ଦାବି ନେଇ ଆମେ ସରକାରଙ୍କ ପାଖକୁ ଆସିଥିଲୁ। ସରକାରଙ୍କ ବିଭିନ୍ନ CM ପ୍ରକୋଷ୍ଠ, ନେତା ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଭୁବନେଶ୍ୱରରେ 3 ଦିନ ଧରିକି ଆମର ଡ୍ୟୁଟି ଛୁଟି ମାଗି ଆମେ ଏଠି ଦାବିପତ୍ର ଦେଉଛୁ। କୌଣସି ପ୍ରକାର ଗାଡ଼ିରେ ଅବହେଳିତା କରିବୁ ନାହିଁ ତ ଏବଂ କୌଣସି ଜନସାଧାରଣଙ୍କୁ ଆମେ ହଇରାଣରେ ପକାଇ ଦେବୁନୁ, କାରଣ ଆମେ ବି ଗୋଟେ ମଣିଷ, ଆମେ ବି ସେବା କରିବାକୁ ଚାହୁଁଛୁ। କୌଣସି ଲୋକ ଆମ ପାଇଁ ମରିଯାଉ କିମ୍ବା ରାସ୍ତାରେ ପଡ଼ି ଛଟପଟ ହଉ, ସେଇ ଦାନବାଜିର ଘଟଣା ପୁନର୍ବାର ହଉ, ଏ ଜିନିଷ ଆମେ ଆଉ ଚାହୁଁନାହୁଁ।